ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? Option A Rakesh Sharma, option B Neil Armstrong, option C Yuri Gagarin, option D Kalpana Chawla. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶ୍ୱର ପ୍ରାଚୀନତମ ଧର୍ମ ଯାହା ଏବେ ମଧ୍ୟ ଅସ୍ତିତ୍ୱରେ ଅଛି? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ଇହୁଦୀ ଧର୍ମ, ଅପସନ୍ ସି ସନାତନ ଧର୍ମ, ଅପସନ୍ ଡି ପାର୍ସୀ ଧର୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସନାତନ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତିର ନାମ କ'ଣ? Option A Harmandir Sahib, option B Hampi, option C Statue of Unity, option D Gommateshwara. ଏହାର ସଠିକ୍ ଉତ୍ତରଟି ହେଉଛି option C Statue of Unity. ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? Option A Delhi, option B Kolkata, option C Mumbai, option D Chennai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସବିନୟ ଅବଜ୍ଞା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A April 1930, option B April 1931, option C March 1930, option D March 1931। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏପ୍ରିଲ 1930। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ପ୍ରଥମ କୃଷକ ଆନ୍ଦୋଳନ କେଉଁଟି? ଅପସନ୍ ଏ ସବିନୟ ଅବଜ୍ଞା ଆନ୍ଦୋଳନ, ଅପସନ୍ ବି ଅସହଯୋଗ ଆନ୍ଦୋଳନ, ଅପସନ୍ ସି ଚମ୍ପାରଣ ଆନ୍ଦୋଳନ, ଅପସନ୍ ଡି ଖେଡ଼ା ଆନ୍ଦୋଳନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚମ୍ପାରଣ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମ ସମାଜର ସଂସ୍ଥାପକ କିଏ? Option A Raja Rammohan Roy, option B Swami Dayanand Saraswati, option C Ramakrishna Paramahansa, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ଚାରମିନାର କେଉଁଠାରେ ଅବସ୍ଥିତ? Option A Delhi, option B Hyderabad, option C Agra, option D Aurangabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେଉଁଥିରୁ ପ୍ରାପ୍ତ ହୁଏ? Option A sodium bicarbonate, option B gypsum, option C urea, option D carbon. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିପ୍ସମ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟଟି ମଦ୍ୟପାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଅଛି? Option A Haryana, option B Bihar, option C Maharashtra, option D Uttar Pradesh.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିହାର। ପରବର୍ତ୍ତୀ ପ୍ରଶ୍ନ, ୟୁରୋପ ବ୍ୟତୀତ କେଉଁ ଏକମାତ୍ର ମହାଦେଶର ଦେଶଗୁଡ଼ିକ ପୁରୁଷମାନଙ୍କ ବିଶ୍ୱକପ୍ ଫୁଟବଲ ଜିତିଛନ୍ତି? Option A Asia, option B Africa, option C Uttar America, option D ଦକ୍ଷିଣ ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦକ୍ଷିଣ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ମାଇକ୍ରୋସଫ୍ଟ ୱିଣ୍ଡୋ କମ୍ପ୍ୟୁଟରରେ ଫାଇଲ ଏବଂ ଫୋଲ୍ଡର ଗୁଡ଼ିକ ଡିଲିଟ୍ ହେବା ପରେ କେଉଁଠାକୁ ଯାଏ? Option A control panel, option B recycle bin, option C downloads, option D my documents. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରିସାଇକେଲ ବିନ୍। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ରାଜନେତା ଅଟଳ ବିହାରୀ ବାଜପେୟୀ ଏବଂ ମନମୋହନ ସିଂ ଉଭୟଙ୍କ ସରକାରରେ କ୍ୟାବିନେଟ ମନ୍ତ୍ରୀ ରୂପେ କାର୍ଯ୍ୟ କରିଛନ୍ତି? Option A Omar Abdullah, option B Mayawati, option C Mamata Banerjee, option D Najma Heptulla. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମମତା ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଆରାମ କରିବା ପାଇଁ ବ୍ୟବହୃତ ଏକ ବସ୍ତୁ ତଥା ପୁଲିସ ବିଭାଗର ଏକ ପଦବୀ ସହିତ ଯୋଡ଼ାଯାଏ? ଅପସନ୍ ଏ ଖଟ, ଅପସନ୍ ବି ପଲଙ୍କ, ଅପସନ୍ ସି ଚୌକି, ଅପସନ୍ ଡି ସୋଫା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୌକି। ପୁଲିସ ବିଭାଗର ଏକ ପଦବୀର ନାମ ଚୌକିଦାର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପାହାଡ଼ ଉଠା ହେବା ପରଠାରୁ ଏହାକୁ ନେଇ ଭାରତରେ କେଉଁ ପର୍ବ ପାଳନ କରାଯାଏ? Option A Dhanteras, option B Gokul Ashtami, option C Gobardhan Puja, option D Janmashtami. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋବର୍ଦ୍ଧନ ପୂଜା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଇଂରାଜୀ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଇଂରାଜୀ ଅକ୍ଷର ରହିଅଛି। ଏହାର ଉତ୍ତରଟି ହେଉଛି ଆଲଫାବେଟ୍। ଇଂଲିଶ ଆଲଫାବେଟ୍ରେ ସମସ୍ତ ଇଂରାଜୀ ଅକ୍ଷର ରହିଅଛି।